ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜं ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଦେବତାୟା ଦର୍ଶनं ଚ କରୁଣା ବରୁଣାଳୟं ସର୍ବସିଦ୍ଧି ପ୍ରଦାତାରं ଶ୍ରୀ ଗୁରୁ ପ୍ରଣମାମ୍ୟହम्। ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବବୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଶାନ୍ତଂ ଶାଶ୍ୱତମ ପ୍ରେୟମନହଂ ନିର୍ବାଣಂ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣିତ ସେବ୍ୟ ବନିଶं ବେଦାନ୍ତ ବେଦ୍ୟं ବିଭୁं ରାମାକ୍ଷମେଶं ଜଗଦୀଶ୍ୱରं ସୁରଗୁରୁं ମାୟାମୁନିଶं ହରିं ବନ୍ଦେହं କରୁଣାକରं ରଘୁବରं ଭୂପାଳ ଚୂଡ଼ାମଣିं। ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟं ବଦାମି ଚ ଭବାନ୍ ଅଖିଳାନ୍ତରାତ୍ମା ଭକ୍ତିं ପ୍ରୟଚ୍ଛ ରଘୁପଂ ନିର୍ଭରାଂ ମେ କାମାଦିଦୋଷରହିତं କୁରୁ ମାନସं। ଆଶା ସୁରାଶି ଭବଦଙ୍ଗପଲ୍ଲୀ ଭାସେ ବଦାସେ ହୃଦଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ।
ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱା, ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱା।
ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ, ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ।
ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱା, ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱା।
ରାମାୟଣ କେ ରସିକ ବର,
ରାମାୟଣ କେ ରସିକ ବର,
ଭଗତ ରାଜମତି ଧୀର,
ଭଗତ ରାଜମତି ଧୀର,
ଆୟ ସୁଆସନ ଲେ ଦିଏ,
ଆୟ ସୁଆସନ लीजिए,
ତେଜ ପୁଞ୍ଜ କପି ବୀର,
ତେଜ ପୁଞ୍ଜ କପି ବୀର।
ରାମ କଥା କେ ରସିକ ତୁମ ପବନ ପୁତ୍ର ହନୁମାନ।
ରାମ କଥା କେ ରସିକ ତୁମ ପବନ ପୁତ୍ର ହନୁମାନ।
ଶ୍ରୀ ରାମଚରିତ ମାନସ ସୁନହୁ,
ଶ୍ରୀ ରାମଚରିତ ମାନସ ସୁନହୁ,
ସାବଧାନ ଦେଇ କାନ,
ସାବଧାନ ଦେଇ କାନ,
ସାବଧାନ ଦେଇ କାନ,
ସାବଧାନ ଦେଇ କାନ।
ମାତା ପିତା ଗୁରୁ ବର୍ଗ ଅନ୍ୟ ଯେ ଶୁଭ ଚିନ୍ତକା, ଦଣ୍ଡବତ କରୋମ୍ୟହଂ ସର୍ବଦୋଷ କ୍ଷମା କୁରୁ, ସର୍ବଦୋଷ କ୍ଷମା କୁରୁ। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ତେଣୁ ସେଇ ସ୍ରଷ୍ଟା ଭିତରେ ସୃଷ୍ଟି, ସେଇ ସୃଷ୍ଟି ଭିତରେ ସ୍ରଷ୍ଟା, ସିଏ ହେଉଛନ୍ତି ସଚିଦାନନ୍ଦ, ସିଏ ହେଉଛନ୍ତି ଆନନ୍ଦ କନ୍ଦ, ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସିଏ ହେଉଛନ୍ତି ଭବତୁମୀ। ତାହେଲେ ସେହି ରଘୁନାଥ କିଭଳି ଭାବରେ ବାଲ୍ୟଲୀଳା କରୁଥିଲେ ଏବଂ ସେଇ ରଘୁନାଥଙ୍କୁ କିଭଳି ଭାବରେ ଆମେ ପୂଜା କରିବା ଆଉ କେଉଁ ରାମକୁ ଆମେ ପୂଜା କଲେ ଆମ ମନଟା କ'ଣ ହବ? ନିଷ୍କପଟ ହେଇଯିବ, ନିର୍ବିକାର ହେଇଯିବ, ବିକାର ଶୂନ୍ୟ ହେଇଯିବ। ବନ୍ଦ ବାଲରୁ ପଶୁଇ ରାମ ସବ ସିଦ୍ଧି ସୁଲଭ ଜପତ ଯେ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ତୁମ ପାଇଁ, ମାନବ ସମାଜ ପାଇଁ, ମୋ ପାଇଁ ଏକ ମାର୍ଗ ପ୍ରଦର୍ଶକ।
କଲେ। କଣ ସେ ମାର୍ଗଟା ନା ବନ୍ଦ ବାଲ ରୂପ ସୋଇ ରାମ। କୁନି ରାମ, ଟିକି ରାମ, ଛୋଟ ରାମ ହଉଛନ୍ତି ମୋର ଇଷ୍ଟ। ସେ ରାଜା ରାମ କହିଲେ ନାହିଁ, ବନବାସୀ ରାମ କହିଲେ ନାହିଁ, କିଶୋର ରାମ କହିଲେ ନାହିଁ, ରଣବାଙ୍କୁନା ନୀତିରେ ଉଦ୍ବୁଦ୍ଧ ଅନୁପ୍ରାଣିତ ହୋଇଥିବା ରାମ ମୋର ଇଷ୍ଟ କହିଲେ ନାହିଁ। କହିଲେ ବନ୍ଦ ବାଲ ରୂପ ସୋଇ ରାମ। ସେଇ ବାଳକ ରାମକୁ ମୁଁ ଇଷ୍ଟ ରୂପେ ଗ୍ରହଣ କରିଛି। କାହିଁକି ନା ସିଏ ହଉଛନ୍ତି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣକେନ୍ଦ୍ର, କେନ୍ଦ୍ରବିନ୍ଦୁ। ତେଣୁକରି ଆମେ ଯଦି କୁନି ରାମକୁ, ଛୋଟ ରାମକୁ ଯଦି ପୁରା ଥରେ ପୂଜା କରିବା, ଚିନ୍ତା କରିବା, ତାହେଲେ ଆମର ମାନସିକ ବୟସ କମିଯିବ। ମଣିଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ମଣିଷର ମନ ଭିତରେ ବିକାର ବଢ଼ିଯାଏ। ସାଧାରଣ ବୟସ 60 ହେଇପାରେ, 70 ହେଇପାରେ କି 50 ହେଇପାରେ, 20 ହେଇପାରେ, କିନ୍ତୁ ଯଦି ମାନସିକ ବୟସ ଯଦି 1 ବର୍ଷ 2 ବର୍ଷ ହେଲା, ସେ ବିକାର ଶୂନ୍ୟ ହେଇଯିବ। ତାହେଲେ କୁନି ପିଲା, କୁନି ରାମକୁ ଯଦି ଆମେ ଭଲ ପାଇବା, କୁନି ପିଲାକୁ ଭଲ ପାଇଲେ ଚକୋଲେଟ, ବିସ୍କେଟ, ଲଜେନ୍ସ, ରେଳଗାଡ଼ି, ଉଡ଼ାଜାହାଜ ଯଦି ଗିଫ୍ଟ ଆକାରରେ ଦିଆଯାଏ, ସେମିତି ଆମ ମନ ଭିତରେ ଥିବା ଦୁର୍ବାସନା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ବିକାର, ଆଦି ଦୈବିକ, ଆଦି ଭୌତିକ ଇତ୍ୟାଦିକୁ ଯଦି ଆମେ ସମର୍ପଣ କରିଦେବା, ତାହେଲେ କ'ଣ ହବ ନା ଆମ ମନଟା ପବିତ୍ର ହେଇଯିବ, ଆମ ହୃଦୟଟା ପବିତ୍ର ହେଇଯିବ ଏବଂ ସଦା ସର୍ବଦା ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ସେଇ ଲୋଚନ ଅଭିରାମ, ସେଇ ବଚନ ଅଭିରାମ, ସେଇ ବାଣୀ ଅଭିରାମ, ସେଇ ଠାଣି ଅଭିରାମ, ସେଇ ନବ ଦୁର୍ବାଦଳ ଅନିନ୍ଦ କାନ୍ତିଙ୍କର ରୂପଟା ଖାଲି ଆଖି ଆଗରେ ଦେଖାଯିବ ଏବଂ ତାଙ୍କ ସହିତ ବନ୍ଧୁ ହେବା ପାଇଁ ଇଚ୍ଛା ହେବ। ତାହେଲେ ଏଇ କୁନି ରାମକୁ ଇଷ୍ଟ ଭାବରେ କିଏ ଚିନ୍ତା କରୁଥିଲା? ତେଣୁ ସନ୍ତ ତୁଳସୀ କହିଲେ, ଏକ ବାର ଜନନୀ ଅନଆବେ କରି ସିଙ୍ଗାର ପଲନା ପଢ଼ାବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ପ୍ରିୟ ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ଯୋଉଠି ଏକ ବାର ପଦକୁ ସଂଯୋଜନା କଲେ, ଏକ ବାର ପଦର ଯଦି ବ୍ୟବହାର କଲେ, କିଛି ଗୋଟେ ଆଶ୍ଚର୍ଯ୍ୟ ଅଦ୍ୱିତୀୟ ଘଟଣା ସଂଘଟିତ ହେବାର ଅନୁମାନ କରାଗଲା। ଏକ ବାର ଜନନୀ ଅନଆବେ କରି ସିଙ୍ଗାର ପଲନା ପଢ଼ାବେ। ଅର୍ଥାତ୍ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମକୁ ଦିନେ ମା କୌଶଲ୍ୟା, କୌଶଲ୍ୟା କିଏ ନା ଆମର ଯୋଉ ମୁଖରେ ଯଦି ଆମେ ରାମ ନାମ, କୃଷ୍ଣ ନାମ, ହରି ନାମ ଗାଇବା, ତାହେଲେ ଆମ ଜୀବଟା ହବ କୌଶଲ୍ୟା। କୌଶଲ୍ୟା ମାନେ ହେଉଛନ୍ତି ପୂର୍ବ ଦିଗ ଏବଂ ସିଏ ଏ ଶରୀରକୁ କୁଶଳ କରିଦେବେ, ମଙ୍ଗଳମୟ କରିଦେବେ, ଆନନ୍ଦମୟ କରିଦେବେ, ଯଦି ଆମେ ସେଇ ରାମଙ୍କୁ ଇଷ୍ଟ ରୂପେ ଚିନ୍ତା କରି ତାଙ୍କ ରାମ ନାମକୁ ଆମେ ଗାଇବା, ପଢ଼ିବା, ଶୁଣିବା। ଠିକ ସେଭଳି ଭାବରେ ଦିନେ ମା କୌଶଲ୍ୟା ବ୍ରାହ୍ମ ମୁହୂର୍ତ୍ତରେ ଭଗବାନ ରାମଙ୍କୁ କ'ଣ କଲେ? ଶୃଙ୍ଗାର କରିଦେଲେ, ଗାଧେଇ ଦେଲେ। ଏକ ବାର ଜନନୀ ଅନୁଆବେ କରି ସିଙ୍ଗାର ପଲନା ପଢ଼ାବେ। ଏବଂ ତାପରେ କ'ଣ କଲେ? କେଶର ଟିକେ ପ୍ରସାଧନ କରିଦେଲେ। ମନେ ମନେ ଭାବୁଥାନ୍ତି, ଆରେ ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ, ସ୍ୱର୍ଗେ ବା ନରକେ ନିଅ
ପାଶେ ପାଶେ ରହିଥାଅ,
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ,
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ଯହିଁ ଇଚ୍ଛା ତହିଁ ନିଅ, ସୀତାପତି ଦେଖା ଦିଅ, ସ୍ୱର୍ଗେ ବା
ନରକେ ନିଅ ପାଶେ ପାଶେ ରହିଥାଅ, ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ବୋଲ ଭକ୍ତ ଭଗବାନ କି। ମନେ ମନେ ଚିନ୍ତା କରୁଛନ୍ତି, ହେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବରଦା ପୁରୁଷୋତ୍ତମ, ତୁମେ ଜଗତକୁ ନଚଉଛ, ଜଗତକୁ ଝୁଲଉଛ, ଜଗତକୁ ବୁଲଉଛ, କିନ୍ତୁ ଆଜି ବାତ୍ସଲ୍ୟ ମମତାରେ ମୁଁ କ'ଣ କରୁଛି? ତୁମକୁ ଗାଧେଇ ଦଉଛି, ଶୃଙ୍ଗାର କରିଦଉଛି। ତେଣୁ ଭଗବାନଙ୍କୁ ଆମେ ତିନିଟା ପର୍ଯ୍ୟାୟରେ ଦେଇପାରିବା, ଠାକୁରଙ୍କ ମୁଣ୍ଡରେ, ଯଜ୍ଞ କୁଣ୍ଡରେ ଏବଂ ସାଧୁ ସନ୍ଥ ତୁଣ୍ଡରେ। ତେଣୁ ଆଜି ମା କୌଶଲ୍ୟା ଭଗବାନ ରାମକୁ ଶୃଙ୍ଗାର କରୁଛନ୍ତି, ତାଙ୍କ ମଥାରେ ଟିକେ କ'ଣ ଫୁଲ ଖୁଞ୍ଚି ଦଉଛନ୍ତି। ଭାବୁଛନ୍ତି ମନଟା ଟିକେ ଆନନ୍ଦ ହେଇଯାଉଛି, ଉଦ୍ବେଳିତ ଯାଉଛି, ଆହା, ବିଶ୍ୱପତିଙ୍କୁ ମୁଁ ଆଜି କୋଳଉଛି, କାଖଉଛି, ଶୃଙ୍ଗାର କରିଦଉଛି, ମୋ ଜୀବନ ହଉଛି ଧନ୍ୟ। ଖାଲି କହିଲେ, ଆରେ ମୋ ରାମଟାକୁ କିଏ ଆଖି ପକେଇଦେବ? ଟିକେ ଏଠି ଲଗେଇଦେଲେ, କଜଳର ଟିପା ଲଗେଇଦେଲେ ସୁନ୍ଦର ଭାବରେ, ତାପରେ ଗୋଟେ ଦୋଳିରେ ଶୁଆଇଦେଲେ।
ଏକ ବାର ଜନ ନିଅନ ଆବେ, କରି ଶୃଙ୍ଗାର ପଲନା ବଢ଼ାବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ କୁଳ ଇଷ୍ଟ ଦେବ ଭଗବାନ, ପୂଜା ହେତୁ କି ସନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ନିଜର କୂଳ ଇଷ୍ଟ ଦେବତାଙ୍କ ପାଇଁ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଗଲେ। ତାହେଲେ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କଲାବେଳେ ମନ ଭିତରେ ରାମଙ୍କ କଥା ଛଡ଼ା ଅନ୍ୟ କିଛି କଥା ନାହିଁ। ଆଜିକାଲି ତ ଲୋକମାନେ ଏଣେ ଭଜା ଚାଲିଥିବ, ଘଣ୍ଟା ଚାଲିଥିବ, ତେଣେ ମୋବାଇଲରେ ଶୁଣା ଚାଲିଥିବ, ତେଣେ ଚିତ୍ରହାର ଦେଖା ଚାଲିଥିବ, ଏଣେ ଭୋଜନ ପ୍ରସ୍ତୁତି ଚାଲିଥିବ। କିନ୍ତୁ ମା କୌଶଲ୍ୟା କାୟ ମନ ବାକ୍ୟରେ ପ୍ରେମର ସହିତ, ଶ୍ରଦ୍ଧାର ସହିତ କେବଳ ଭଗବାନଙ୍କ କଥା, ବିଷ୍ଣୁଙ୍କ କଥା ଚିନ୍ତା କରୁଛନ୍ତି। ରୋଷେଇଟା କରିଦେଲେ। ରୋଷେଇଟା କରିଦେଲା ପରେ କ'ଣ କଲେ? ସେଇ ଦିବ୍ୟ ବ୍ୟଞ୍ଜନକୁ ଆଣି ଠାକୁରଙ୍କ ପାଖରେ ରଖିଦେଲେ। ରଖିଦେଇ ଭାବିଲେ, ମୁଁ ମନ୍ତ୍ର ଜାଣିନି, ମୁଁ ପୂଜା ଜାଣିନି, ମୁଁ ପାଠ ଜାଣିନି, ମୁଁ ଅର୍ଚ୍ଚନା ଜାଣିନି, ବନ୍ଦନ ଜାଣିନି, କେବଳ ସମର୍ପଣ ଜାଣିଛି। କହିଲେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ
ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ।
କହିଲେ, ପ୍ରଭୁ, ମନ୍ତ୍ର ଜାଣିନି, ପୂଜା ଜାଣିନି, ଅର୍ଚ୍ଚନା ଜାଣିନି, ବନ୍ଧନ ଜାଣିନି, ସାଂଖ୍ୟ ଜାଣିନି, କିଛି ଜାଣିନି, କେବଳ ମୁଁ ସମର୍ପଣ କରିଦେଉଛି। ହାତ ଯୋଡ଼ିଦେଲେ, କହିଲେ, ନମୋ ଓଙ୍କାର ରୂପାୟ ବେଦ ରୂପାୟ ତେ ନମୋ, ଅବ୍ୟକ୍ତ ବ୍ୟକ୍ତ ରୂପାୟ ବିଶ୍ୱରୂପାୟ ତେ ନମୋ, ମନବାଚା ଦୃଷ୍ଟିନ ପୂଜିତಂ ପରମେଶ୍ୱର, ଯତ୍ ପୂଜିତ ମହାଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି, ନ ଜାନାମି ତବାର୍ଚନಂ, ପୂଜାಂ ଚୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ଅପରାଧ ସହସ୍ରାଣି କ୍ରିୟତେ ନୃସିଂହ ମୟା, ଦାସଂ ତ୍ୱାମତ୍ୱା କ୍ଷମସ୍ୱ ପରମେଶ୍ୱର। ନାହଂ କର୍ତ୍ତା ହରି କର୍ତ୍ତା ତତ୍ପୂଜା କର୍ମ ଚାଖିଳಂ, ଯଦ୍ୟତ୍ କର୍ମ କରୋମି ଶମ୍ଭୁ ତବାରାଧନମ୍। ଏଇଭଳି ଭାବରେ କରପତ୍ର ଯୋଡ଼ି ଭଗବାନଙ୍କର ଚରଣାରବିନ୍ଦରେ ରଖିଦେଲେ ଏ ନୈବେଦ୍ୟକୁ ଏବଂ ତୁଳସୀ ପତ୍ର ସମର୍ପଣ କରିଦେଲେ। ପାଣି ଛଡ଼େଇ ଦେଇ କ'ଣ କଲେ? ରୋଷେଇ ଘରକୁ ଗଲେ। କରି ପୂଜା ନୈବେଦ୍ୟ ଚଢ଼ାବା, ଆପ ଗଇ ପାକ ବନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ଠାକୁରଙ୍କ ନିକଟରେ ନୈବେଦ୍ୟକୁ ସମର୍ପଣ କରିଦେଇ ରୋଷେଇ ଘରକୁ ଗଲେ ଏବଂ ବାସନ କୁସନକୁ ସଜାଡ଼ି ରଖିଲେ ଏବଂ କୋଲପ ଦେଲେ। ରୋଷେଇ ଘରେ ଆସି ଦେଖୁଛନ୍ତି ଏକ ବିଚିତ୍ର ଦୃଶ୍ୟ। କଣ ଏକ ବିଚିତ୍ର ଦୃଶ୍ୟ ଦେଖୁଛନ୍ତି? ଯୋଉ ରାମ ଭଗବାନଙ୍କୁ ଦୋଳିରେ ଶୋଇ ଦେଇଥିଲେ ଏବଂ ସେ ଘରର ଦରବାଜା ଦେଇ କୋଲପ ପକାଇ ଦେଇଥିଲେ, ଏଠି ଦେଖାହେଲା ସେ କୁନି ରାମ କଣ କରୁଛନ୍ତି? ଖାଉଛନ୍ତି। ବହୁରିଆଇ ମାତା ବାଚଲେ ଆଇ, ଭୋଜନ କରତ ଦେଖ ସୁତ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗଇ ଜନନୀ ଶିଶୁ ଭଇ ଭୟ ଭୀତା, ଦେଖେ ବାଲକ ପୁନି ସତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ଜୟ ହୋ। ତ ସଜ୍ଜନ ବୃନ୍ଦ, ରୋଷେଇ ଘରୁ ଆସି ଯେତେବେଳେ ଠାକୁରଙ୍କ ପାଖକୁ ଦେଖୁଛନ୍ତି, ଇଏ କୁନି ରାମ କଣ କରୁଛନ୍ତି, ଖାଉଛନ୍ତି ବୋଲେ କେଡ଼େ କଥା ହେଲା।
ଇଏ ତ ଦୋଳିରେ ଶୋଇଥିଲା, ମୁଁ ତ ଅନ୍ନଛୁଆଣି କରିଥାନ୍ତି, 33 କୋଟି ଦେବତାଙ୍କୁ ପୁରା ଡାକିଥାନ୍ତି, ମୋ ରାମଟା କ'ଣ ଖାଉଛି? ଏକଥା ତ କେବେ ସମ୍ଭବ ନାହିଁ। ମୁଁ ତ କ'ଣ କରୁଛି, ଶୋଇ ଦେଇଛି ଦୋଳିରେ, କୋଲ ପତେଇ ଦେଇଛି, ମୋ ରାମ କେମିତି ଆସିବ? ଏମିତି ତରବର ହେଇ ଯେତେବେଳେ ଗଲା ବେଳକୁ କ'ଣ ହଉଛନ୍ତି? ଭଗବାନ ରାମ ଶୋଇଛନ୍ତି। ଆରେ, ସିଆଡ଼େ ଶୋଇଛନ୍ତି, ଇଆଡ଼େ ଖାଉଛନ୍ତି। ଆରେ ଇହା ଉହା ଦୋ ବାଲକ ଦେଖା, ମତି ଭ୍ରମ କି ମୋରି ଆନ ବିଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏପଟେ ଗୋଟିଏ ରାମ, ସେପଟରେ ରାମ, ଦୁଇ ରାମଙ୍କୁ ଦେଖିଲେ ବୁଦ୍ଧି ହୁଏ ବାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କି କରିବି, କାହିଁ ଯିବି, କାହାକୁ କହିବି? ଲୋକ ସମ୍ମୁଖେ କହିଲେ ହାସ୍ୟାସ୍ପଦ ହେବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ତ ସଜ୍ଜନ ବୃନ୍ଦ, ମା ଭାବିଲେ, ମୁଁ କଣ କରିବି? ସିଆଡ଼େ ଦେଖିଲା ବେଳକୁ ଶୋଇଛି, ଇଆଡ଼େ ଦେଖିଲା ବେଳକୁ ଖାଉଛି। ଯଦି ମୁଁ କହିବି ଇଏ ମୋର ବୃଦ୍ଧା ଅବସ୍ଥାରେ ଏମିତି ସନ୍ତାନ ଜନ୍ମ ହେଇଛି, ଦେଖିଲା ବେଳକୁ ଶୋଇଛି, ଇଆଡ଼େ ଖାଉଛି, ହଁ, ମା ଆସିଲେ ତରତର ଖାଇଦଉଛି। କି କରିବି, କାହିଁ ଯିବି, କାହାକୁ କହିବି? ଲୋକ ସମ୍ମୁଖେ କହିଲେ ହାସ୍ୟାସ୍ପଦ ହେବି। ଯଦି ଲୋକମାନଙ୍କୁ ଏକଥା କହିବି, ତାହେଲେ ଲୋକମାନେ ହସିବେ। ତେଣୁକରି ମା ବୋଲେ, ଠିକ ଅଛି, କରପତ୍ର ଯୋଡ଼ି କହିବି। ଆରେ ବାର ବାର କୌଶଲ୍ୟା ବିନୟ କରଇ କର ଯୋରି, ବାର ବାର କୌଶଲ୍ୟା ବିନୟ କରଇ କର ଯୋରି, ଅବଦନେ କବହୁ ବ୍ୟାପୁ ପ୍ରଭୁ, ଅବଦନେ କବହୁ ବ୍ୟାପୁ ପ୍ରଭୁ, ମୋହି ମାୟା ତୋରି।
ମୋହି ମାୟା ତୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭଗବାନ କି କରପତ୍ର ଯୋଡ଼ିଦେଲେ, ବୋଲେ, ବାପ, ତୁମର କେବଳ ପୁତ୍ର ନାହିଁ, ତୁ ହଉଛୁ ଜଗତ ସ୍ୱାମୀ, ଜଗତନାଥ, ଜଗନ୍ନାଥ, ଏ ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଦୀନବନ୍ଧୁ।
ଜୟ।
ତେଣୁ ମୁଁ ଜଣେ ଅବଳା ଦୁର୍ବଳା। ତେଣୁ ତୁମର ତ ଶାସ୍ତ୍ର କହୁଛି, ଗୀତା କହୁଛନ୍ତି, ଏକ ବହୁସା ପ୍ରଜା, ତୁମେ ଏକ ହେଇଯାଅ, ଅନେକ ହେଇଯାଅ, ଆହୁରି ବ୍ୟାପକ ହେଇଯାଅ। ତେଣୁ ମୋ ପାଖରେ ଆଉ ଏ ମାୟା ଲୋଭ ନାହିଁ। ମୁଁ କରପତ୍ର ଯୋଡୁଛି, ମୁଁ ବିନତି ହଉଛି, ମୁଁ ନେହୁରା ହଉଛି। ମାତାଙ୍କ ବିନତି ଶୁଣି ଏକ ହେଲେ ପ୍ରଭୁ, ରୋଦନ ଶୁଭିଲା ଅନନ୍ତ ଗରଭୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ। ମାତାଙ୍କ ପ୍ରାର୍ଥନା ଶୁଣି ଶିଶୁ ହେଲେ ପ୍ରଭୁ, ରୋଦନ ଶୁଭିଲା ଶୟନ ଗରଭୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ରଘୁନାଥ, ଲୀଳାକୁ ରଚିଲ, ବାଲ୍ୟ କାଳୁ ଜନନୀର ମନକୁ ହରିଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ଭଗବାନ କି, ବୋଲ ଭଗବାନ କି।
ଜୟ। ଜୟ।
ଆଜି ମା କୌଶଲ୍ୟା ଇଏ ଭଗବାନଙ୍କର, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ଆନନ୍ଦ କନ୍ଦ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଲୀଳାକୁ ଦର୍ଶନ କରୁଥାନ୍ତୁ। ଏତିକିରେ ଆମେ ବାଣୀକୁ ବିରାମ ଦେବା। ଜୟ ଶ୍ରୀରାମ।